ସଂସଦରେ କିଏ କାହାକୁ ଠେଲିଲା? ବିଜେପି କଂଗ୍ରେସ ମୁହାଁମୁହିଁ। ଶାସକ ଦଳର ଅଭିଯୋଗ, ରାହୁଲଙ୍କ ଧକ୍କାରେ ତଳେ ପଡ଼ିଗଲେ ବାଲେଶ୍ୱର ସାଂସଦ। ପାଲଟା ଅଭିଯୋଗ କରି ଗର୍ଜିଲା କଂଗ୍ରେସ। ଦିଲ୍ଲୀରୁ ପଲ୍ଲୀ ସବୁଠି କମ୍ପନ। ଏପଟେ ସଂସଦ ତାତିରେ ଓଡ଼ିଶା ରାଜନୀତି ବି ଉଷ୍ମ। ତଳକୋର୍ଟରୁ ଜାମିନ ପାଇଲେ, ମୁକୁଳିଲେ ଅଭିଯୁକ୍ତ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ତଦନ୍ତ ଅଧପନ୍ତରିଆ ରଖି ଫେରିଗଲା ସିବିଆଇ ଟିମ୍। ବିଷ୍ଣୁ ହାଜର ହେଲେ କି ନାହିଁ ରହସ୍ୟରେ ରହିଲା। ଏପଟେ ଗର୍ଜିଲା ବିଜେଡି। ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାମଲାରେ ପକ୍ଷଭୁକ୍ତ କରିବା ପାଇଁ ଦାବି। ନୂଆବର୍ଷରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନକ୍ସା ପ୍ରସ୍ତୁତ। ବାହାର କାଠରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ 6ଟି ଧାଡ଼ିରେ ଯିବେ ଭକ୍ତ। ହେବନି ଦଳାଚକଟା, ଜଗା ଦର୍ଶନ ଶୋଷ ମେଣ୍ଟିବ। ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବଜେଟ୍ ବଢୁଛି, ଯୋଜନା ସଂଖ୍ୟା ବି ବଢୁଛି। କାର୍ଯ୍ୟକାରୀ କରିବା ପାଇଁ ନାହାନ୍ତି କର୍ମଚାରୀ। ଡିସେମ୍ବର 10 ସୁଦ୍ଧା ରାଜ୍ୟରେ 1,12,000 ପଦବୀ ଖାଲି ଥିବା ସୂଚନା। ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଖାଲି ପଦବୀ ସଂଖ୍ୟା ସର୍ବାଧିକ। ସରକାର କହିଲେ ପର୍ଯ୍ୟାୟକ୍ରମେ ନିଆଯିବ। ଶୀତଋତୁ ସରିନି, ନଈ ପେଟ ଖାଲି। ବିନା ପାଣିରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ମହାନଦୀ ଶଯ୍ୟା। ବୌଦ୍ଧରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏପଟେ ମହାନଦୀ ସୁରକ୍ଷା ଦାବିରେ ଏକାଠି ହେଲେ ସମାଜସେବୀ। ଦାବି ନ ଶୁଣିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଧମକ। ଶିକାରୀଙ୍କ ଦୌରାତ୍ମ୍ୟ ବଢୁଛି, ସରକାରଙ୍କୁ ଘାରିଲାଣି ଶିମିଳିପାଳ ସୁରକ୍ଷା ଚିନ୍ତା। ପଛଘୁଞ୍ଚା ଦେଉଛି ବନ ବିଭାଗ। ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ ପାଇଁ ନିଷ୍ପତ୍ତି ନେଲେ ସରକାର। ସେପଟେ ଜିନ୍ନତ ଏବଂ ଯମୁନାଙ୍କୁ ନେଇ ବଢୁଛି ଡର। ମାଫିଆଙ୍କ କରିଡର ପାଲଟିଛି ମହାକାଳପଡ଼ାରୁ ଧାମରା। ସମୁଦ୍ର କୂଳରେ ଆଦାନ ପ୍ରଦାନ ହେଉଛି ଗୋପନୀୟ ତଥ୍ୟ, ବ୍ୟବହାର ହେଉଛି ଭିଏଚ୍ଏଫ୍। ସମସ୍ତେ ସବୁ ଜାଣି ଚୁପ୍। ପାର୍ଲାମେଣ୍ଟରେ ପ୍ରଦର୍ଶନ ବେଳେ ଧକ୍କା କାଣ୍ଡରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଅଭିଯୋଗ ହୋଇଛି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେବାରୁ ତଳେ ପଡ଼ିଯାଇଥିଲେ ପ୍ରତାପ। ଆଉ ଏହାକୁ ନେଇକି ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଜେପି। ଆଜି ଦିନ ସାରା ଦିଲ୍ଲୀରେ ଦେଖିବାକୁ ମିଳିଥିଲା ଏହି ହାଇଡ୍ରାମା।
ସଂସଦରେ ଧକ୍କାକାଣ୍ଡ, ପ୍ରତାପ ଷଡ଼ଙ୍ଗୀ ଆହତ। ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଧାର ଧାର ହୋଇ ରକ୍ତ ବୋହିଯାଉଥିବା ବେଳେ ପାର୍ଲାମେଣ୍ଟର ଜଣେ ଷଷ୍ଠ କର୍ମଚାରୀ କପଡ଼ାରେ ଏହାକୁ ଚାପି ଧରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେବାରୁ ସେ ତାଙ୍କ ଉପରେ ପଡ଼ିଥିଲେ ଆଉ ସେ ତଳେ ପଡ଼ିଗଲେ। ଫଳରେ ତାଙ୍କ ବାମ ଆଖି ପାଖରେ ଲାଗିଛି ଗଭୀର ଆଘାତ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
ଏ ହେଉଛି ତା ପରର ଦୃଶ୍ୟ। ପ୍ରତାପ ଷଡ଼ଙ୍ଗୀଙ୍କୁ କିଛି ସହଯୋଗୀ ଘେରି ରହିଥିବା ବେଳେ ପାଖକୁ ଆସିଥିଲେ ରାହୁଲ ଗାନ୍ଧୀ। ସାଥୀ ସାଂସଦମାନେ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଥିବା ବେଳେ ପାଲଟା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
क्या शर्म नहीं आती है? गुंडागर्दी करते हो, बूढ़े को गिरा दिया धक्का से। इतना कौन सा
ତେବେ କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? କିଏ କାହାକୁ ଧକ୍କା ଦେଲା? ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ବିରୋଧରେ ସଂସଦ ପରିସରରେ ବିରୋଧ ପ୍ରଦର୍ଶନ କରୁଥିଲା କଂଗ୍ରେସ। ଏତିକିବେଳେ ବିଜେପି ସାଂସଦମାନେ ମଧ୍ୟ କଂଗ୍ରେସ ବିରୋଧରେ ପ୍ରଦର୍ଶନ ଜାରି ରଖିଥିଲେ। ଗୁରୁବାର ଦିନ ପ୍ରାୟ 10:40 ସଂସଦ ମକର ଦ୍ୱାରରେ ପହଞ୍ଚିଲା କଂଗ୍ରେସ। ଏଠାରେ ପୂର୍ବରୁ ଛିଡ଼ା ହୋଇଥିଲେ ବିଜେପି ସାଂସଦ। ସାମ୍ନାସାମ୍ନି ହୋଇଥିଲେ ଉଭୟ ବିଜେପି ଓ କଂଗ୍ରେସ। 20 ମିନିଟ୍ ପରସ୍ପର ବିରୋଧରେ କଲେ ନାରାବାଜି। ବିଜେପିର ଅଭିଯୋଗ ହେଉଛି, ବିଜେପିର ପ୍ରଦର୍ଶନ ବେଳେ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ତଳେ ପଡ଼ି ଆହତ ହୋଇଛନ୍ତି ଦୁଇ ଜଣ ସାଂସଦ। ପ୍ରତାପ ଷଡ଼ଙ୍ଗୀଙ୍କୁ ଗଭୀର ଆଘାତ ଲାଗିଛି ଏବଂ ଆଉ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। ସେହିପରି କଂଗ୍ରେସ ଅଭିଯୋଗ କରିଛି, ବିଜେପି ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଘେରି ଯାଇଥିଲେ, ମକର ଦ୍ୱାର ଦେଇ ସଂସଦକୁ ପ୍ରବେଶ କରିବାକୁ ଦେଇନଥିଲେ। ଫଳରେ ଠେଲାପେଲା ହୋଇଥିଲା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଛି।
बिल्कुल इसको सहन नहीं करेगी। आप आदिवासी महिला कोन्याक बहन को छोड़ते नहीं हो, उनको सीधा छाती पे धक्का मार के जाते हो। आप वरिष्ठ सांसद प्रताप षडंगी जी को भी नहीं छोड़े, उनको लहू लुहान किए। अब चोरी करो फिर सीना चोरी करो, ये सामंतवादी लोग ही कर सकते हैं। राहुल गांधी आज सबसे बड़े सामंतवादी हैं।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे।
और मुझे धमका रहे थे, तो वो हुआ है।
उन्होंने ऐसा व्यवहार किया, कोई कल्पना कर सकता है? धक्का मुक्की, गुंडागर्दी। अब हमारे बुजुर्ग सांसद, गरीब सांसद, शिष्ट और शालीन सांसद प्रताप षड़ंगी जी गिर गए।
मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया।
ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ଗୁଣ୍ଡାଗର୍ଦ୍ଦି କହି ପ୍ରବଳ ବର୍ଷିଛି ବିଜେପି। ଏପରିକି ସଂସଦ ମାର୍ଗ ଥାନାରେ ଏତଲା ଦେଇଛନ୍ତି ଅନୁରାଗ ଠାକୁର ଓ ବାଂଶୁରୀ ସ୍ୱରାଜ। ନାଗାଲାଣ୍ଡର ମହିଳା ବିଜେପି ସାଂସଦ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ସେପଟେ କଂଗ୍ରେସର 4 ଜଣ ସାଂସଦ ମଧ୍ୟ ବିଜେପି ବିରୋଧରେ ପାଲଟା ଏତଲା ଦେଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ କରିଛନ୍ତି। Bureau report, Kanak news.
ପାର୍ଲାମେଣ୍ଟରେ ପ୍ରଦର୍ଶନ ବେଳେ ଧକ୍କା କାଣ୍ଡକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ଥାନାକୁ ଯାଇଛି। ବିଜେପି ସାଂସଦ ଅନୁରାଗ ଠାକୁର ଦିଲ୍ଲୀ ପୋଲିସକୁ ପାର୍ଲାମେଣ୍ଟ ଘଟଣା ସମ୍ପର୍କରେ ସବୁ ସୂଚନା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଜେପି ରାହୁଲ ଗାନ୍ଧୀଙ୍କ ନାଁରେ ଅନେକ ଧାରାରେ ଅଭିଯୋଗ କରିଛି। ଯଦି ରାହୁଲଙ୍କ ବିରୋଧରେ ଏହି ଧାରାରେ କେସ୍ ଫାଇଲ୍ ହେବ, ତେବେ ଆଗକୁ କ'ଣ ହେବ ଆଉ ଦଣ୍ଡବିଧାନ କ'ଣ ମଧ୍ୟ ହୋଇପାରେ, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରାଯାଇପାରେ। ତେବେ ବିଜେପିର ବଡ଼ ଅଭିଯୋଗ, ରାହୁଲଙ୍କ ବିରୋଧରେ 109, 115, 117, 125, 131, 351 ଆଧାରରେ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଦେଖିବା ଯେଉଁ ବଡ଼ ଅଭିଯୋଗ ଗୁଡ଼ିକ ରହିଛି। ଯଦି ଧାରା 109କୁ ଯିବେ, ହତ୍ୟା ଉଦ୍ୟମ, 10 ବର୍ଷର ଜେଲ୍ ଦଣ୍ଡାଦେଶ ସେଥିରେ ହେଇପାରେ ଯଦି ଏହା ଫାଇଲ୍ ହୁଏ ପରବର୍ତ୍ତୀ ସମୟରେ। ଧାରା 115କୁ ଯଦି ଦେଖିବେ ବିଏନ୍ଏସ୍ର, ଜାଣିଶୁଣିକି ଆଘାତ ଦେବା, 1 ବର୍ଷ ଜେଲ୍, 10,000ର ଜୋରିମାନା, ଉଭୟ ବି ହୋଇପାରେ। ଇଏ ଧାରା 115 କହୁଛି। ଧାରା 117କୁ ଯଦି ଦେଖିବେ, ଜାଣିଶୁଣି ଗଭୀର ଆଘାତ ଦେବା ଆଉ ଆଘାତ ଉପରେ ନିର୍ଭର କରୁଛି ଦଣ୍ଡାଦେଶ, ଇଏ ଧାରା 117ର କଥା। ସେଇଭଳି ଧାରା 117ରେ 7 ବର୍ଷରୁ ଆଜୀବନ କାରାଦଣ୍ଡାଦେଶ ହୋଇପାରେ, ଆଘାତ ଅଧିକ ହେଲେ ଦଣ୍ଡାଦେଶ ମଧ୍ୟ ବଢ଼ିପାରେ, ଏକଥା 117କୁ ନେଇ କୁହାଯାଉଛି। ଧାରା 125କୁ ଯଦି ଦେଖିବେ, କୌଣସି ବ୍ୟକ୍ତିର ଜୀବନ ଓ ସୁରକ୍ଷାକୁ ବିପଦରେ ପକାଇବାର କଥା ରହିଛି। ଏ ଧାରାରେ 3 ମାସ ଯାଏଁ ଜେଲର କଥା ରହିଛି ବା ପ୍ରାବଧାନ ରହିଛି। ଯଦି ଧାରା 131କୁ ଦେଖିବେ, ବ୍ୟକ୍ତିଗତ ଆକ୍ରମଣ ଆଉ ଶାରୀରିକ ହିଂସା ଯଦି ଦୋଷ ପ୍ରମାଣିତ ହେଉଛି, 3 ମାସର ଜେଲ୍ ବି ହୋଇପାରେ ଏବଂ 1000 ଟଙ୍କା ଯାଏ ଦଣ୍ଡାଦେଶ ଆଉ ଉଭୟ ବି ହୋଇପାରେ। ଧାରା 131 କହୁଛି ବିଏନ୍ଏସ୍ର। ଆଉ ଧାରା 351କୁ ଯଦି ଦେଖିବେ, ଧମକ ଦୋଷ ପ୍ରମାଣିତ ହେଲେ 2 ବର୍ଷ ଯାଏଁ ଜେଲ୍ ଆଉ ଦଣ୍ଡାଦେଶ କିମ୍ବା ଉଭୟ ବି ହୋଇପାରେ। ତେଣୁ ଇଏ ପୁରା କଥାକୁ ଯଦି ଆପଣ ଦେଖିବେ, ଯଦି ମାମଲା ରୁଜୁ ହେଉଛି ଏ ଧାରାରେ ଆଉ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେଉଁ ଦଣ୍ଡାଦେଶ ଗୁଡ଼ିକ ହୋଇପାରେ, ଧାରା 117ରେ 7 ବର୍ଷରୁ ଆଜୀବନ ଦଣ୍ଡାଦେଶ ହୋଇପାରେ। ଇଏ ସବୁଠୁ ଅଧିକ ରହିଛି ଯଦି ଆପଣ ଦେଖିବେ ଧାରା 117କୁ। ତା ତଳକୁ ଧାରା 109 ରହିଛି, ଯେଉଁଥିରେ ହତ୍ୟା ଉଦ୍ୟମର କଥା ଅଛି, 10 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇପାରେ, ଧାରା 109 କହୁଥିଲା।
नहीं नहीं नहीं, देखिए, मैं पता नहीं आपके, शांत हो जाए, आपके कैमरा में होगा, ये पार्लियामेंट की एंट्रेंस है।
10 ଲକ୍ଷ ଟଙ୍କା ଲାଞ୍ଚ ପାଇଁ ସିବିଆଇ ଗିରଫ ଘଟଣା, ଜେଲ୍ରୁ ବାହାରିଲେ 3 ଅଭିଯୁକ୍ତ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଏବଂ ଚଞ୍ଚଲ ମୁଖାର୍ଜୀ ଝାରପଡ଼ା ଜେଲ୍ରୁ ବାହାରିଲେ। ଗତକାଲି ସର୍ତ୍ତମୂଳକ ଜାମିନ ଦେଇଥିଲେ ସ୍ପେଶାଲ ସିବିଆଇ କୋର୍ଟ। 1 ଲକ୍ଷ ଟଙ୍କା ସହିତ 2 ଜଣ ଜାମିନଦାରଙ୍କ ବଳରେ ମିଳିଥିଲା ଜାମିନ। ପ୍ରମାଣ ନଷ୍ଟ ନ କରିବା ଭଳି ସର୍ତ୍ତ ବଳରେ ତାଙ୍କୁ ବେଲ୍ ମିଳିଥିଲା। ଜେଲ୍ରୁ ବାହାରିବା ପରେ ଚଞ୍ଚଲ କହିଛନ୍ତି, ଷଡ଼ଯନ୍ତ୍ର ହୋଇଛି, ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ। ବିଷ୍ଣୁପଦଙ୍କ ସହିତ ଡିଲ୍ ନେଇ ପ୍ରତିକ୍ରିୟା ରଖିଲେ ନାହିଁ ଚଞ୍ଚଲ ମୁଖାର୍ଜୀ। ସେପଟେ କ୍ୟାମେରାକୁ ଏଡ଼େଇ ଚାଲିଗଲେ ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା।
देखिए, पहले तो मैं बोला it's conspiracy, ठीक है, ये कॉन्स्पिरेसी आपको पता चलेगा। देखिए, केस is सब जुडिस, मैं इसमें कोई कमेंट अभी नहीं कर सकता, ठीक है, वो टाइम आने से वाला, यस, टाइम आने से आपको बताएगा, ठीक है। प्लीज प्लीज, इसमें प्लीज प्लीज
सर, कुछ डील हुआ था?
नहीं नहीं
सर बताएंगे?
नहीं, इसमें मैं कुछ नहीं बोल सकता। प्लीज प्लीज, अभी मैं आपको बाद में।
ଟେଣ୍ଡର ଫିକ୍ସିଂ ଏବଂ ଲାଞ୍ଚ କାରବାର ମାମଲା ନୂଆ ମୋଡ଼ ନେଇଛି। 3 ମୁଖ୍ୟ ଅଭିଯୁକ୍ତଙ୍କୁ ଗୋଟିଏ ପଟେ ଜାମିନ ମିଳିଯାଇଛି ତ ଆଉ ଗୋଟିଏ ପଟେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଫେରିଯାଇଥିବା ସୂଚନା ମିଳିଛି। ଗୋଟିଏ ସପ୍ତାହର ତମ୍ବି ତୋଫାନ ପରେ ସିବିଆଇର ଏଭଳି ଆଭିମୁଖ୍ୟ ସନ୍ଦେହକୁ ବଢ଼ାଇ ଦେଇଛି।
ଅଭିଯୁକ୍ତଙ୍କୁ କେମିତି ମିଳିଲା ଜାମିନ? ସିବିଆଇ ତଦନ୍ତ ନେଇ ଉଠିଲା ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ଏହି ତିନି ଅଭିଯୁକ୍ତ। ହେଲେ ଦିନ କେଇଟା ନ ଯାଉଣୁ ସମସ୍ତଙ୍କୁ ମିଳିଯାଇଛି ସର୍ତ୍ତମୂଳକ ଜାମିନ, ଯାହା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ମାମଲାକୁ ନେଇ ଏତେ ଦିନ ଧରି ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା, ଅଫିସର ନେତା ଛାନିଆ ହୋଇପଡ଼ିଥିଲେ, ସେହି ମାମଲାର ଅଭିଯୁକ୍ତମାନଙ୍କୁ କେମିତି ମିଳିଲା ଜାମିନ? ସିବିଆଇ ଏମିତି କେଉଁ ଦଫା ଲଗାଇଥିଲା ଯେ ଅଭିଯୁକ୍ତମାନଙ୍କୁ କୋର୍ଟରେ ଅତି ସହଜରେ ମିଳିଗଲା ଜାମିନ? ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଇଥିଲା କି? ତେବେ କାରରୁ ମିଳିଥିବା 10 ଲକ୍ଷ ଟଙ୍କା ଲାଞ୍ଚ ଟଙ୍କା ବୋଲି ପ୍ରମାଣ କରି ନ ପାରିବାରୁ କୋର୍ଟ ଅଭିଯୁକ୍ତମାନଙ୍କୁ ଜାମିନ ଦେଇଛନ୍ତି ବୋଲି କହିଛନ୍ତି ଆଇନଜୀବୀ।
ତା ଦେହରେ କଥା ରହିଲା ଯେ ଯଦି ଏମାନେ ସିଜର କ'ଣ ଆରେଷ୍ଟ ମେମୋରେ ଏଇ କଥା ଲେଖୁଛନ୍ତି, ସିଜର ଲିଷ୍ଟ ଆଉ ଗୋଟାଏ କଥା କହୁଛି, ତାହେଲେ ପ୍ରକୃତ ଏ ଟଙ୍କାଟା ଲାଞ୍ଚ କି ନାହିଁ, ଲାଞ୍ଚ ଦିଆହେଇଥିଲା କି ନାହିଁ, ଯେଉଁ କଥା ଗୁଡ଼ାକ ରହୁଛି ତା ଦେହରେ ସାମଞ୍ଜସ୍ୟ ରହୁନି। ଏଇ କଥା ଗୁଡ଼ାକ କୋର୍ଟଙ୍କୁ କୁହାଗଲା ପରେ କୋର୍ଟ ତାକୁ ଦେଖିକିରି ତାଙ୍କୁ ଜାମିନ ଦେଲେ।
ଟେଣ୍ଡର ଫିକ୍ସିଂ ଓ ଲାଞ୍ଚ କାରବାର ଅଭିଯୋଗ ପରେ ଜୋର ଧରିଛି ରାଜନୀତି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏହା ଭିତରକୁ ଟାଣିଛି ବିଜେଡି। ନବରଙ୍ଗପୁରରେ ପ୍ରେସମିଟ୍ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ବିଜେଡି ନେତା।
ଯେହେତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ 37 କୋଟି ଟଙ୍କାର ଅନୁମୋଦନ ଦିଆଯାଇଥିଲା ବା ସିଧାସଳଖ ୱାର୍କ ଅର୍ଡର ଦିଆଯାଇଥିଲା, 37 କୋଟି ଟଙ୍କାର କାମ ଦେବା ପାଇଁ ନିଶ୍ଚିତ ଭାବେ କ୍ୟାବିନେଟରେ ତାହା ପାସ୍ କରାଯାଇଥିବ ଏବଂ ବିନା ମନ୍ତ୍ରୀଙ୍କର ଅଜାଣତରେ କେବେ ମଧ୍ୟ ହେଇପାରିବ ନାହିଁ।
କୋର୍ଟ ଯଦି କନସିଡର କରିଥିବେ ଯେ ଏମାନଙ୍କ ବିରୁଦ୍ଧରେ ସେତେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ନାହିଁ କିମ୍ବା ଏମାନେ ବାହାରକୁ ଖସିଯିବାର କୌଣସି ସମ୍ଭାବନା ନାହିଁ, ଦେଶ ଛାଡ଼ି ଛାଡ଼ିଯିବାର ସମ୍ଭାବନା, ଜୁରିସଡିକ୍ସନ ଅଫ୍ the court ଭିତରୁ ସେମାନେ ବାହାରକୁ ଯାଇପାରିବେ ନାହିଁ, ଏବଂ ତୃତୀୟତଃ ଏମାନେ ଯଦି ବେଲ୍ରେ ଯାଆନ୍ତି ସାକ୍ଷୀଙ୍କୁ ପ୍ରଭାବିତ କରିବାର କୌଣସି ସମ୍ଭାବନା ନାହିଁ, ସେ କ୍ଷେତ୍ରରେ ସାଧାରଣତଃ କୋର୍ଟ ଅଳ୍ପ ଦିନରେ ବେଲ୍ ଗ୍ରାଣ୍ଟ କରିଦିଅନ୍ତି।
ଏସବୁ ଘଟଣା ଭିତରେ ବିଷ୍ଣୁପଦଙ୍କ ଲିଙ୍କକୁ ନେଇ ଚର୍ଚ୍ଚା ବଢ଼ିଛି। ବିଷ୍ଣୁପଦ କାହା ବଳରେ ଏତେ ବଡ଼ ମାମଲାକୁ ବାଏଁ ବାଏଁ ଉଡ଼ାଇବାରେ ସକ୍ଷମ ହେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ୟାମେରା ପର୍ସନ ରଞ୍ଜନ ବାଣୀନନ୍ଦନଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୁଦ୍ର ମଧ୍ୟରେ ଅନୁପ୍ରବେଶ ତଥା ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ସରକାର ବେଶ ଯତ୍ନବାନ ଅଛନ୍ତି। ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଯାଇଛି। ତଟରକ୍ଷୀ ବାହିନୀ ରୀତିମତ ପଇଁତରା ମାରୁଛନ୍ତି। ଏତେ ସବୁ ପରେ ବି ଉପକୂଳ ଆଜି ଅସୁରକ୍ଷିତ। କେନ୍ଦ୍ରାପଡ଼ା ରାଜନଗରରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଉପକୂଳ ସୁରକ୍ଷା ମୁକୁଳା, ବେଆଇନ ଭାବେ ଲାଗିଛି ଭିଏଚ୍ଏଫ୍ ଟାୱାର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରଟପଙ୍କ ଗାଁର ଦୃଶ୍ୟ। ଏଠାରେ ଅନେକଙ୍କ ଘର ଉପରେ ଲାଗିଛି ଭିଏଚ୍ଏଫ୍ ଟାୱାର। ଭିଏଚ୍ଏଫ୍ ଅର୍ଥାତ୍ ଭେରି ହାଇ ଫ୍ରିକ୍ୱେନ୍ସି ବେତାର ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ଗଭୀର ସମୁଦ୍ର ମଧ୍ୟରେ ଯେଉଁ ସ୍ଥାନକୁ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୁଏ, ସେଠାରେ ବେତାର ଯନ୍ତ୍ର ସାହାଯ୍ୟରେ ଯୋଗାଯୋଗ କରିବା ସମ୍ଭବ ହୋଇଥାଏ। ଏହାକୁ ଲଗାଇବା ପାଇଁ ସରକାରଙ୍କର ଅନେକ କାଇଦା କଟକଣା ରହିଥିବା ବେଳେ ଏହି ଗାଁର ଲୋକମାନେ ନିଜ ଘରେ କାହିଁକି ଓ କେଉଁ ପରିସ୍ଥିତିରେ ଟାୱାର ଲଗାଇଛନ୍ତି ତାହାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ସମୁଦ୍ର ମଧ୍ୟରେ ଅନୁପ୍ରବେଶକାରୀ ଓ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସାମୁଦ୍ରିକ ପୁଲିସ ଓ ତଟରକ୍ଷା ବାହିନୀ ଏହି ଯନ୍ତ୍ରର ବ୍ୟବହାର କରିଥାନ୍ତି। ରାଜନଗର ଓ ମହାକାଳପଡ଼ା ବ୍ଲକର ଅନେକ ଲୋକ ନିଜ ଘରେ ଏହି ଭିଏଚ୍ଏଫ୍ ଟାୱାର ଲଗାଇଛନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଟାୱାର ମାଧ୍ୟମରେ ଏହି ଅଞ୍ଚଳର ଲୋକେ ଅନ୍ୟ ଦେଶ ସହ ଯୋଗାଯୋଗରେ ନାହାନ୍ତି ତ? ଏହି ବେତାର ଯନ୍ତ୍ର ଦ୍ୱାରା ଭାରତର ଗୁପ୍ତ ତଥ୍ୟ ବିଦେଶକୁ ଚାଲିଯାଉନି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଇଏ ଯେଉଁ ଭିଏଚ୍ଏଫ୍ ଟାୱାର ମାଧ୍ୟମରେ କେବଳ ଯେ ଏଇ ଯେଉଁ ପୋଲିସ ଗତିବିଧିକୁ ଟ୍ରାକିଂ କରୁଛନ୍ତି କିମ୍ବା ଅନ୍ୟ କ'ଣ କରୁଛନ୍ତି, ତାହା ବହୁତ ସନ୍ଦେହ ଘେରରେ ଅଛି ଏବଂ ଏହା ସାଧାରଣ ଜନଜୀବନକୁ ମଧ୍ୟ ବିପନ୍ନ କରିବାର ସମ୍ଭାବନା ଦେଖାଯାଇଛି।
ସ୍ୱତନ୍ତ୍ର ଭାବେ କିଛି ବଙ୍ଗୀୟ ଯେଉଁ ଅଞ୍ଚଳ, ଯେଉଁଠି ପୁରା କେବଳ ବଙ୍ଗୀୟ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି, ତ ସେଇ ଜାଗାମାନଙ୍କରେ ଭିଏଚ୍ଏଫ୍ ଟାୱାର ଲାଗିଛି। ଏଥିରୁ ସନ୍ଦେହ ହେଉଛି ଯେ ଯେଉଁମାନେ ଏଇ ଦେଶ ବିରୋଧୀ କାର୍ଯ୍ୟକଳାପରେ ଅନ୍ତର୍ଭୁକ୍ତ ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀମାନେ ହୁଅନ୍ତୁ ବା ଅନ୍ୟ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଲିପ୍ତ ଥିବା ଲୋକମାନେ ମଧ୍ୟ ଯଦି ଆସୁଛନ୍ତି, ତ ତାଙ୍କୁ ସତର୍କ କରାଯାଉଥିବାର ସନ୍ଦେହ କରାଯାଉଛି ଏ ଭିଏଚ୍ଏଫ୍ ଟାୱାର ମାଧ୍ୟମରେ।
ବନ ବିଭାଗ ମାଛ ମାଫିଆ ମଧୁଚନ୍ଦ୍ରିକା।
କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? ଅନେକ ଦିନ ଧରି ପୁଲିସର ନାକ ତଳେ ଏହା ଚାଲି ଆସୁଥିଲେ ମଧ୍ୟ ପୁଲିସ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ଗତ 2 ଦିନ ତଳେ ବନ ବିଭାଗର ଏକ ସଚେତନତା ଶିବିରରେ ବନ ଅଧିକାରୀ ନିଜର ଭାଷଣରେ କହୁ କହୁ ଏହି ତଥ୍ୟ ଖୋଲି ଦେଇଥିଲେ। ଏଠାରେ ବେଆଇନ ଭାବେ 20ରୁ ଅଧିକ ଭିଏଚ୍ଏଫ୍ ଟାୱାର ଲାଗିଛି। ବନ ବିଭାଗ ଟିମ୍ ସମୁଦ୍ର ମଧ୍ୟକୁ ପାଟ୍ରୋଲିଂ ପାଇଁ ଯିବା ପୂର୍ବରୁ ଗଭୀର ସମୁଦ୍ର ମଧ୍ୟରେ ଥିବା ଟ୍ରଲରକୁ ଏହି ଟାୱାର ମାଧ୍ୟମରେ ଖବର ପହଞ୍ଚୁଛି ବୋଲି କହିଥିଲେ।
କିଛି ସେପଟେ କିଛି ଯିବା, ଦେଖିବା କେତେଟା ଘରେ ଭିଏଚ୍ଏଫ୍ ଟାୱାର ଲାଗିଛି, କାହିଁକି ଲାଗିଛି ସେଇଟା କେବେ ପଚାରିଛନ୍ତି? କେବେ ପଚାରିନାହାନ୍ତି। ଲାଗିଛି, ଆସନ୍ତୁ, ମୁଁ ଏଇଟା ଗାଡ଼ିରେ ନେଇକି ବସେଇକିରି ମୁଁ ଦେଖେଇଦେବି।
ଯଦି ବନ ଅଧିକାରୀ ପୂର୍ବରୁ ଏହି ଖବର ଜାଣିଛନ୍ତି, କାହିଁକି ପୁଲିସକୁ କହି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ନା ବନ ବିଭାଗର ଅଧିକାରୀ ମାଛ ମାଫିଆଙ୍କ ସହ ସମ୍ପର୍କ ରଖି ଏହି ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଭାନ, ଚଞ୍ଚକତା କରି ଚେକବୁକ୍ରେ ଦସ୍ତଖତ କରି ସେବା ସମବାୟ ସମିତି ସମ୍ପାଦକ ଟଙ୍କା ହଡପ କରିଛନ୍ତି। କଟକ ଜିଲ୍ଲା ସହଙ୍ଗା ଗୋପାଳପୁର ସେବା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି।
ଚାଷୀଙ୍କ ଖାତାରୁ ଟଙ୍କା ହଡପ ଅଭିଯୋଗ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ଚାଷୀମାନେ ସ୍ୱପ୍ନରେ ବି ଯାହା ଭାବିନଥିଲେ ତାହା ହୋଇଛି। ଯାହାକୁ ଭରସା କରିଥିଲେ ସେ ହିଁ ଠକି ଦେଇଛି। କଟକ ଜିଲ୍ଲା ସହଙ୍ଗା ଗୋପାଳପୁର ସେବା ସମବାୟ ସମିତି ସମ୍ପାଦକ ଚଞ୍ଚକତା କରି ଚାଷୀଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତି ସମ୍ପାଦକ ବର୍ଷ ବର୍ଷ ଧରି ଚାଷୀଙ୍କ ଖାତା ନିଜ ପାଖରେ ରଖିଥିଲେ। ଚେକବୁକ୍ରେ ଦସ୍ତଖତ କରାଇ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। 2 ମାସ ତଳେ ଆକାଉଣ୍ଟ ଚେକ୍ କରିବାରୁ ଠକେଇ କଥା ଜାଣିଲେ ଚାଷୀ। ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଲାନି। ସମ୍ପାଦକଙ୍କ ସହ ଉପନିବନ୍ଧକଙ୍କ ଭଲ ସମ୍ପର୍କ ଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଚାଷୀ ଏବେ ନ୍ୟାୟ ଦାବିରେ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାପା ତ ସାଇନ୍ କରିକି ଚେକ୍ରେ, ସାଧାରଣ ବ୍ଲାଙ୍କ ଚେକ୍ରେ ସାଇନ୍ କରିକି ଦିଅନ୍ତି, ନିଅନ୍ତି। ସେ କୁହନ୍ତି ନୂଆ ପୁରୁଣା କରିକି ଦେଉଛନ୍ତି ବୋଲି। କ'ଣ ହେଇଛି ନ ହେଇଛି ଆଜ୍ଞା ଜାଣିପାରିବୁନି, କିନ୍ତୁ ଆମେ ଟଙ୍କାଟେ ପଇସା ମୋ ବାପା ନେଇନାହାନ୍ତି।
ଚାଷୀମାନଙ୍କ ଠାରୁ ବ୍ଲାଙ୍କ ଚେକ୍, ବ୍ଲାଙ୍କ ଟଙ୍କା ଉଠାଣ ଫର୍ମରେ ସେ ଦସ୍ତଖତ ମାରି ସେ ବର୍ତ୍ତମାନ ତାଙ୍କ ବ୍ୟାଙ୍କରେ ଦେଖନ୍ତୁ ଆଜ୍ଞା, ଗଡ଼ରେଜରେ ଚେକ୍ କରନ୍ତୁ, ସେ ବର୍ତ୍ତମାନ ବହୁତ ଗୁଡ଼ିଏ ପାସବୁକ୍ ବାହାରିବ। ସେ ପାସବୁକ୍ ସମସ୍ତେ ଏମାନେ ରଖିଛନ୍ତି, ତାଙ୍କ ସୁବିଧା ଅନୁସାରେ ଆମାଉଣ୍ଟ ଭରୁଛନ୍ତି, ନେଇକି ବ୍ୟାଙ୍କରେ ଉଠାଉଛନ୍ତି ପଇସା।
କେବଳ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ନୁହେଁ, ସହଙ୍ଗା ଗୋପାଳପୁର ସେବା ସମବାୟ ସମିତି ସମ୍ପାଦକଙ୍କ ନାଁରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତକାରୀ ଟିମ୍ ସହଙ୍ଗା ଗୋପାଳପୁର ସମବାୟ ସମିତି କାର୍ଯ୍ୟାଳୟକୁ ଆସି ଯାଞ୍ଚ କରିଛନ୍ତି।
ତଦନ୍ତର ସମସ୍ତ ଦିଗ, ସମସ୍ତ ପାରିପାର୍ଶ୍ୱିକ, ସମସ୍ତ ଯେଉଁ ବନ୍ଦୋବସ୍ତ ସବୁ ବୁଝି ସାରିଲା ପରେ ଆମେ ସେ ନିର୍ଣ୍ଣୟ ନେବା ଯେ ପ୍ରକୃତରେ ଏଥିରେ କ'ଣ ଅପରାଧ ଘଟିଛି ନା ନାହିଁ, ଏବଂ ଅପରାଧରେ ଯଦି ଘଟିଛି ତାହେଲେ ଦାୟୀ କିଏ। ଆଉ ରହୁଛି ତାଙ୍କର ଯେଉଁ ପୋଷ୍ଟିଂ ବାବଦରେ ପ୍ରଶ୍ନ ଉଠିଛି ଆଜ୍ଞା। ଏଠି ଯେଉଁ ରହିଛନ୍ତି ସେ ପ୍ରଥମେ ସେ ସେଲ୍ସମ୍ୟାନ୍ ରହିଛନ୍ତି କି ସେକ୍ରେଟାରୀ ରହିଛନ୍ତି, ତାଙ୍କର ନିଯୁକ୍ତି ବାବଦରେ ପ୍ରଶ୍ନ ଉଠିଛି।
ସେବା ସମବାୟ ସମିତିରେ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ହଡପ ଘଟଣା ଓ ନିଯୁକ୍ତି ଜାଲିଆତିର ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।